ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ପନିର୍ ଟିକ୍କା ବନେଇବା, ସେ ପୁଣି ଗ୍ୟାସ୍ ସାହାଯ୍ୟରେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ପ୍ରିପେୟାର କରୁଛି। ତ ମୁଁ ଏଠି 300 ଗ୍ରାମ ପନିରକୁ ଏମିତି ବଡ଼ ବଡ଼ ସ୍କୋୟାର ସାଇଜ୍ରେ କାଟିକି ନେଇଯାଇଛି। ଗୋଟେ ବଡ଼ ପିଆଜକୁ ମଧ୍ୟ ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟିକି ନେଇଯାଇଛି। ଗୋଟେ ବଡ଼ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏମିତି ସ୍କୋୟାର ସାଇଜ୍ରେ କାଟିକିନା ନେଇଯାଇଛି। ତ ମୁଁ ଏଠି ପୁରା ଗାଢ଼ା ଦହି ନେଇଛି, ପୁରା ଆପଣ ଡ୍ରାଏ ଦହି ନେବେ। 2 ଚାମଚ ବେସନ, 1 table spoon Kashmiri red chilli powder, half table spoon ଅଦା ରସୁଣ ପେଷ୍ଟ, କିଛି ସୋରିଷ ତେଲ, ଗୋଟେ କ୍ୟୁବ୍ ସାଇଜ୍ ବଟର୍। ମୁଁ ଏଠି 2ଟା ଲେମ୍ବୁ ନେଇଛି ଟିକେ ଟାଙ୍ଗି ଫ୍ଲେଭର୍ ଆସିବା ପାଇଁ, କିଛି ବ୍ଲାକ୍ ପେପର ପାଉଡ଼ର, କିଛି ଚାଟ୍ ମସଲା, କିଛି ଗରମ ମସଲା, କିଛି ଜିରା ଗୁଣ୍ଡ। ତ ଚାଲନ୍ତୁ ଦେଖିବା କେମିତି ପ୍ରିପାରେସନ୍ କରୁଛି ମୁଁ। ତ ମୁଁ ଗୋଟେ ଏଠି ବାଉଲ୍ ନେଇଗଲି। ତ ବାଉଲରେ ମୁଁ ଏଠି 2ରୁ 3 ଚାମଚ ଦହି ଦେଇଦେବି। ଏହାପରେ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ବେସନ କିଛି ଆଡ଼୍ କରିବି। କାଶ୍ମୀରୀ ଚିଲି ପାଉଡ଼ର ଦେଇଦେବି। ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବି। ଫାଳେ ଲେମ୍ବୁକୁ ଚିପୁଡ଼ି ଦେବି। କିଛି black pepper powder, chaat masala, ଗରମ ମସଲା, ଜିରା ଗୁଣ୍ଡ। ତ ମୁଁ କିଛି ସୋରିଷ ତେଲକୁ ପୁରା ଭଲ ଭାବରେ ଗରମ କରି ନେଇଛି, ଏବେ ତାକୁ ମୁଁ ଆଡ଼୍ କରିବି। ସୋରିଷ ତେଲକୁ ଗରମ କରିକି ଆଡ଼୍ କରିବା ଦ୍ୱାରା ତା'ର କଞ୍ଚା ସ୍ମେଲଟା ବହୁତ ପଳାଏ ଆଉ ତା'ର ବହୁତ ଭଲ ଫ୍ଲେଭର୍ ଆସେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି କସୁରୀ ମେଥି ଏମିତି ହାତରେ କ୍ରଶ୍ କରିକି ପକାଇଦେବି। କସୁରୀ ମେଥି ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ତ ତାକୁ ଭଲ ଭାବରେ ଗୋଳେଇ ନେବା। ଯେମିତି ଟିକେ ବି ଲମ୍ପସ୍ ରହିବନି, ଆପଣ ବହୁତ ଭଲ ଭାବରେ ୟାକୁ ଗୋଳେଇବେ। ଦେଖନ୍ତୁ, ମ୍ୟାରିନେସନ୍ଟି ଆମର ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ଯେଉଁ ପନିର, ପିଆଜ, କ୍ୟାପ୍ସିକମ୍କୁ ରଖିଥିଲେ ତାକୁ ଆ ଦେହରେ ଗୋଳେଇବା ଭଲ ଭାବରେ, ଯାହାଦ୍ୱାରା କି ଏ କୋଟିଂଟା ବହୁତ ଭଲ ଭାବରେ ପନିର, କ୍ୟାପ୍ସିକମ୍ ଆଉ ପିଆଜ ସହିତ ମିଶିଯିବ। ତ ଗୋଳେଇଲା ବେଳେ ଟିକେ ସାବଧାନ ସହକାରେ ଗୋଳେଇବେ, କାହିଁକିନା ପନିର ଗୁଡ଼ାକ ଭାଙ୍ଗିଯିବାର ଚାନ୍ସ ଥାଏ। ତ ହାତରେ ଏମିତି ଭଲ ଭାବରେ ମସଲା ସହିତ ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଗୋଳେଇ ନେବା। ତ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ତାକୁ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଟିକେ ରଖିଦେବା। ଆପଣ ୟାକୁ ଫ୍ରିଜରେ ରଖିପାରିଲେ ବି ଆହୁରି ଭଲ। ତ ବର୍ତ୍ତମାନ ମୁଁ ଗୋଟେ ତନ୍ଦୁର ଷ୍ଟିକ୍ ୟୁଜ୍ କରିଛି, ଆପଣ ଦେଖିପାରୁଥିବେ। ତ ଏଇ ତନ୍ଦୁର ଷ୍ଟିକ୍ ସାହାଯ୍ୟରେ ଆମେ ଗୋଟେ ଗୋଟେ କି ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ ଗୋଟେ ଆଳୁକୁ ମୁଁ ଲଗେଇଦେଲି, କାହିଁକିନା ପନିର ଗୁଡ଼ାକ ଆଉ ତଳକୁ କିଛି ଭାଙ୍ଗିଯିବାର, କିଛି ରହିଯିବାର ଚାନ୍ସ ନଥାଏ। ତ ଫାର୍ଷ୍ଟ ମୁଁ ଏଠି ଗୋଟେ ପନିର ନେଲି। ତାପରେ ଗୋଟେ ପିଆଜକୁ ନେଲି। ଏହାପରେ ଗୋଟେ କ୍ୟାପ୍ସିକମ୍କୁ ନେଲି। ତ ଆପଣ ଏଇ ପ୍ରୋସେସଟାକୁ ରିପିଟ୍ କରିବେ। ତ ଆପଣ ବେଶୀ ଓଭରଲୋଡ଼ କରିବେନି, ଅଳ୍ପ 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 କରିକି ଆମେ ୟାକୁ ଗ୍ରିଲ୍ କରିବା। ଗ୍ୟାସ୍ ଲଗେଇଲି। ତ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ବର୍ତ୍ତମାନ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଗ୍ରିଲ୍ କରିବି। ଆପଣ ଧୀରେ ଧୀରେ କରି ୟାକୁ ବୁଲେଇବେ, ଯେମିତି ସବୁଆଡ଼େ ତା'ର ଫ୍ଲେଭରଟା ରହିବ। ତ ଧୀରେ ଧୀରେ ଆମର ଗ୍ରିଲ୍ ହେଇ ଆସୁଛି। ତ ଟିକେ ଡ୍ରାଏ ହେଇଗଲାଣି, ତ ମୁଁ ଏଠି ଗୋଟେ ଟେବଲ୍ ସ୍ପୁନ୍ ବଟର୍ ଟିକେ ଟିକେ ଏମିତି ଲଗେଇଦେବି। ବଟର୍ ଏଇ ଟାଇମ୍ରେ ଲଗେଇବା ଦ୍ୱାରା ବହୁତ ଭଲ ଫ୍ଲେଭର୍ ଆସିଥାଏ। ତ ବର୍ତ୍ତମାନ ମୋର ଫାର୍ଷ୍ଟ ଯେଉଁ ଆମେ ପନିରଟା ଗ୍ରିଲ୍ କରିଥିଲେ, ସେଇଟା କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ମୁଁ ତାକୁ ଗୋଟେ ଛୁରୀ ସାହାଯ୍ୟରେ ପୁରା ଆସ୍ତେ ଆସ୍ତେ କିନା ବାହାର କରିଦେବି। ଆପଣ ଛୁରୀର ଫ୍ରଣ୍ଟ ପଟେ ନୁହଁ, ଛୁରୀର ପଛ ପଟକୁ ତାକୁ ବାହାର କରିବେ। ତ ବର୍ତ୍ତମାନ ଆମେ ଯେଉଁ ବାକି ରହିଥିଲା ଯେଉଁ ପନିର ଗୁଡ଼ାକ, ତାକୁ ଆମେ ଆସ୍ତେ ଆସ୍ତେ ଗ୍ରିଲ୍ କରିବା। ତ ବର୍ତ୍ତମାନ ବହୁତ ଭଲ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ପନିର୍ ଟିକ୍କା। ତ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। Thank you.